ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 3 ଜାତୀୟ ପକ୍ଷୀ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପ୍ରଶ୍ନ ପିଲାମାନେ ଆମ ପାଇଁ ଦେଉଛି ପ୍ରଥମେ ଯେ ଆସ ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ମିଳିମିଶି କରିବା। ମୁଁ ଯାହା ବୁଝିଲି କବିତାଟିକୁ ପଢ଼ିକି ପିଲାମାନେ ଆମେ ଯାହା ବୁଝିଲେ ସେଇ ଅନୁସାରେ ହିଁ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। କରେ ଦେଉଛି, ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, କବିତାକୁ ଆଧାର କରି ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଦେଉଛି, କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଦେଉଛି ଆକାଶ, ମେଘ, କୁସୁମ, ମୟୂର। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, କୁସୁମ। ଠିକ୍ ଅଛି, ଚାଲ ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଉଛି, ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଛି? ଅପସନ୍ ଦେଉଛି ଅଶନି, ବିଜୁଳି, ମୟୂର, ବିଷଧର। ତ ପିଲାମାନେ ଏଠାରେ ଯଦି ଆମେ ସଠିକ୍ ଉତ୍ତର ଦେଖିବା, ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର, ମୟୂର। କ'ଣ ପିଲାମାନେ? ମୟୂର। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଆମ ପାଇଁ ଦେଉଛି, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ତାହେଲେ ଏଇ ପିଲାମାନେ ଯେଉଁ ପଙ୍କ୍ତିଟି ରହିଲା, କେଉଁ ଋତୁର କଥା କୁହାଯାଇଛି ଏଇ ପଙ୍କ୍ତିଟିରେ? ଅପସନ୍ ଦେଉଛି ଗ୍ରୀଷ୍ମ, ବସନ୍ତ, ବର୍ଷା, ଶରତ। ତାହେଲେ ପିଲାମାନେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ବର୍ଷା। ଠିକ୍ ଅଛି, ବର୍ଷା ଋତୁ ସମ୍ପର୍କରେ ହିଁ କୁହାଯାଇଛି। ନେକ୍ସଟ, ଆସ ଆମେ ମେଳ କରିବା। କରେ ଦେଉଛି, ନିମ୍ନରେ କବିତାର କେତେକ ପଙ୍କ୍ତି ଓ ତାର ସମ୍ଭାବିତ ଅର୍ଥ ପ୍ରଦତ୍ତ ହୋଇଛି, ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବା। ତାହେଲେ ପଙ୍କ୍ତି ଆଉ ଭାବାର୍ଥକୁ ଦେଖ। ପ୍ରଥମେ ଦେଲା ପିଲାମାନେ କ'ଣ ନା ସତ ସୁଷମାକୁ ଯାଉଛି ଦଳି। ତ ଏହି ପଙ୍କ୍ତିଟିର ଆମେ ଯଦି ଭାବାର୍ଥ ଦେଖିବା, ଅର୍ଥ ଦେଖିବା, ତାହେଲେ ପିଲାମାନେ କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ କ'ଣ? ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ଠିକ୍ ଅଛି, ଶହ ଶହ ସୌନ୍ଦର୍ଯ୍ୟକୁ ପିଲାମାନେ କ'ଣ ହେଉଛି ନା ଟପି ଯାଉଛି। ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ ଆମ ପାଇଁ ପ୍ରଶ୍ନ ଦେଉଛି କ'ଣ ନା ସୁଢଳ ନୟନେ ଜିମୂତ ଦେଖି। ତାହେଲେ ୟାର ଅର୍ଥ ହେଇଯିବ କ'ଣ? ଆର ହେଇଯିବ ପିଲାମାନେ ଢଳ ଢଳ ଆଖିରେ ମେଘକୁ ଚାହିଁବା। ଠିକ୍ ଅଛି, କ'ଣ ପିଲାମାନେ ନା ଢଳ ଢଳ ଆଖିରେ ମେଘକୁ ଚାହିଁବା। ଦେନ୍ ଦେଉଛି ଆକାଶେ ବସିଲା ଜଳଦ ମେଳା। ତାହେଲେ ପିଲାମାନେ ୟାର ଅର୍ଥ କ'ଣ ହେଇଯିବ ଦେଖିବା। ତାହେଲେ ୟାର ଅର୍ଥ ହେଇଯିବ ଆମର କ'ଣ? ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବ। ହେଲା, କ'ଣ ହେବ ପିଲାମାନେ? ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବ। ଦେନ୍ ଆମକୁ ଦେଉଛି କ'ଣ ନା ଦେଖ, ଦେନ୍ ଦେଉଛି ଖୋଜେ ବିନାଶିବ ଅରାତି ବଳେ। ତାହେଲେ ୟାର ଅର୍ଥ ଯଦି ଆମେ ଦେଖିବା, ତାହେଲେ ଆର ଅର୍ଥ ପିଲାମାନେ ହେଇଯିବ କ'ଣ? ବୀର ଦର୍ପରେ ଶତ୍ରୁକୁ ମାରିବାକୁ ପିଲାମାନେ ଖୋଜିବା। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ କ'ଣ କରେକ୍ଟ ଆନ୍ସର। ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ ଦେଉଛି ଛନ ଛନ ମନେ କଳାପ ଟେକି। ତାହେଲେ ୟାର ଅର୍ଥ ହେଇଯିବ ଆମର କ'ଣ ନା ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ଠିକ୍ ଅଛି, ଉଚ୍ଛନ୍ନ ମନରେ ପିଲାମାନେ କ'ଣ କରିବା ନା ପୁଚ୍ଛ ଟେକିବା। ଆକୁ ପିଲାମାନେ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଆମେ ଯିବା ଖକୁ। କାହାକୁ ଯିବା ପିଲାମାନେ? ଖକୁ ଯିବା। ଚାଲ, ତାହେଲେ ଖରେ ଦେଉଛି କ'ଣ ନା ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ପିଲାମାନେ ତଥ୍ୟ ଦିଆଯାଇଛି, ସେଗୁଡ଼ିକୁ କ'ଣ କରିବା ନା ବାଛି ବୁଛି ବର୍ଷା ଓ ମୟୂର ସହ ଯୋଡ଼ିବା। ତାହେଲେ ପ୍ରଥମେ ଦେଲା ଆମକୁ କ'ଣ ନା ଅଶନି ସ୍ୱର, ଅଶନି ସ୍ୱନ। ତାହେଲେ ପିଲାମାନେ ଇଏ କାହା ସହିତ ରିଲେଟେଡ଼? ପିଲାମାନେ ଇଏ ହେଇଯିବ କ'ଣ ବର୍ଷା ସହିତ ରିଲେଟେଡ଼। କାହା ସହିତ ପିଲାମାନେ? ବର୍ଷା ସହିତ। ସୁଢଳ ନୟନ, ସୁଢଳ ନୟନ କାହାର? ସୁଢଳ ନୟନ ପିଲାମାନେ ଆମର କାହାର ନା ଆମର ଯେଉଁ ରହିଲା ମୟୂର। କିଏ ପିଲାମାନେ? ମୟୂର। ଠିକ୍ ଅଛି, ସୁଢଳ ନୟନ ହେଇଯିବ କ'ଣ? ମୟୂର ହେଇଯିବ। ଓକେ, ଚାଲ ତାପରେ ପିଲାମାନେ ଦେଖ କହୁଛି ଛନ ଛନ କଳାପ। ତାହେଲେ ଛନ ଛନ କଳାପ ବି କାହାର ହେଇଯିବ ନା ମୟୂରର ପିଲାମାନେ ହେଇଯିବ। କାହାର ହେଇଯିବ? ମୟୂରର ହେଇଯିବ। ଓକେ, ତାପରେ ଦେଖ, ତାପରେ କହୁଛି ଜଳଦ ମେଳା। ତାହେଲେ ଜଳଦ ମେଳା ପିଲାମାନେ କାହାର ହେବ ନା ଜଳଦ ମେଳା ରିଲେଟେଡ଼ କରିବ କାହାକୁ? ବର୍ଷାକୁ ରିଲେଟେଡ଼ କରିବ। କାହାକୁ ପିଲାମାନେ? ବର୍ଷାକୁ ରିଲେଟେଡ଼ କରିବ। ଠିକ୍ ଅଛି, କରିଦେଲେ। ତାପରେ ଦେଖ ଶୀତଳ ସମୀର। ତାହେଲେ ଶୀତଳ ସମୀର କାହାର ପିଲାମାନେ? ବର୍ଷା ସମୟରେ ହିଁ ଶୀତଳ ସମୀର ଆସିବ କି ନାହିଁ? ତାହେଲେ ତାକୁ ଗାର ଟାଣି ଯୋଡ଼ିଦେବ। ଦେନ୍ ଦେଖ ଏପଟେ ଦେଉଛି ସୁମଞ୍ଜୁଳ ଚୂଳ। ତାହେଲେ ୟା କାହାର ପିଲାମାନେ ସୁମଞ୍ଜୁଳ ଚୂଳ ନା ପିଲାମାନେ ଇଏ ହେଉଛି ଆମର ମୟୂରର। ତାହେଲେ ସୁମଞ୍ଜୁଳ ଚୂଳ କେଉଁଠିକି ଟାଣିବ? ମୟୂର ପାଖକୁ ଟାଣିବ। ଦେନ୍ କହୁଛି କଦମ୍ବ କୁସୁମ। କଦମ୍ବ କୁସୁମ ପିଲାମାନେ ଆମର କାହାର ହେଇଯିବ ନା ବର୍ଷାର ହେଇଯିବ। ଠିକ୍ ଅଛି, ବର୍ଷା।
ଗାର ଟାଣିଦେଲା। ତାପରେ ସୁନୀଳ ଗ୍ରୀବା, ସୁନୀଳ ଗ୍ରୀବା କାହାର ଅଛି ନା ପିଲାମାନେ, ସୁନୀଳ ଗ୍ରୀବା ଆମର ମୟୂରର ଅଛି, ତାକୁ ଗାର ଟାଣିକି ଯୋଡ଼ିଦେଲେ। ଦେନ୍ ଦେଉଛି ସବୁଜ କେଦାର। ତାହେଲେ ସବୁଜ କେଦାର ପିଲାମାନେ କାହା ସହିତ ରିଲେଟେଡ଼ ହେବ ନା ପିଲାମାନେ, ଏଇଟା ହେଇଯିବ ରିଲେଟେଡ଼ କାହା ସହିତ? ଆମର ବର୍ଷା ସହିତ ହେଲା। ତାପରେ ଦେଉଛି ଚତୁରପଣ। ତାହେଲେ ଚତୁରପଣ କାହାର ଅଛି ଆମର? କାହାର ପିଲାମାନେ ଚତୁରପଣ? ଆମର ପିଲାମାନେ ମୟୂରର। ଗାର ଟାଣିକି ଯୋଡ଼ିଦେଲେ। ଚାଲ ଆଗକୁ ବଢ଼ିବା, ପଦ୍ୟାଂଶର ଆଲୋଚନା କରିବା। ତାହେଲେ ପିଲାମାନେ ଦେଖ, ଏଇଠି ଦେଉଛି କ'ଣ ନା ଦେଉଛି, ଆସ ପଦ୍ୟଟିକୁ ଆଉଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା, ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେଗୁଡ଼ିକୁ ଖାତାରେ ମଧ୍ୟ ଲେଖିବା। କର ଦେଉଛି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ତ ପିଲାମାନେ, ୟାର ଯଦି ଆମେ ଦେଖିବା ଭାବାର୍ଥ, ତାହେଲେ ଆମେ ସରଳ ଅର୍ଥ ଲେଖିବା ନା। ପ୍ରଥମେ ଲେଖିବା କ'ଣ? ଶ୍ରବଣରେ ଡଟ୍ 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 ଷଡ଼ଜ ସ୍ୱରେ। ଉତ୍ତର ଲେଖିବା, ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ବର୍ଷା ଆଗମନ ସମୟରେ ମୟୂରର ଆନନ୍ଦ ଉଲ୍ଲାସ ଓ ତାର ମଧୁର ସ୍ୱର ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ ଶୁଣିଲେ ବନର ଅନ୍ୟ ପକ୍ଷୀ ତଥା ଶୁଆ, ଶାରୀ ଓ କୋଇଲି ଭୟରେ ନୀରବ ହୋଇଯାଆନ୍ତି। ମାତ୍ର ମୟୂର ପାଇଁ ଏହି ଶବ୍ଦ ଅତ୍ୟନ୍ତ ପ୍ରିୟ ଅଟେ। ମେଘର ସେହି ଗମ୍ଭୀର ଗର୍ଜନ ମୟୂରର କାନରେ ବାଜିବା ମାତ୍ରେ ସେ ଆଦୌ ଭୟଭୀତ ନ ହୋଇ ବରଂ ଆବେଗଭରା ମନରେ ଗାଇ ଉଠେ। ସେ ନିଜର ମଧୁର ଷଡ଼ଜ ସ୍ୱରରେ ଗୀତ ରଚନା କରି ମେଘକୁ ସ୍ୱାଗତ ଜଣାଏ। ସତେ ଯେପରି ପ୍ରକୃତିର ଏହି ଭୟଙ୍କର ଶବ୍ଦ ତାର କଣ୍ଠରେ ଏକ ଶାସ୍ତ୍ରୀୟ ସଙ୍ଗୀତର ରୂପ ନିଏ। ମୟୂରର ଏହି ଗୁଣ ତାକୁ ଅନ୍ୟ ପକ୍ଷୀମାନଙ୍କ ଠାରୁ ସ୍ୱତନ୍ତ୍ର କରିବା ସହ ତାର ବର୍ଷା ପ୍ରୀତିକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ଏଠାରେ କବି ମୟୂରର କଳାତ୍ମକ ପ୍ରତିଭାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ନେକ୍ସଟ ପିଲାମାନେ, ଖର ଦେଉଛି ଆମକୁ ପ୍ରଶ୍ନ, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାହେଲେ ପ୍ରଥମେ ଆମେ ଲେଖିବା ବିହଙ୍ଗମେ ଡଟ୍ ଡଟ୍ ଭଙ୍ଗିମା ତାର। ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ମୟୂରର ଅସାଧାରଣ ସୌନ୍ଦର୍ଯ୍ୟ ଏବଂ ତାର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚାଲିଚଳନକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ମୟୂର କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ତାର ଗୁଣ ଓ ବ୍ୟକ୍ତିତ୍ୱ ସାଧୁଜନଙ୍କ ମନରେ ଆନନ୍ଦ ଭରିଦିଏ। କବିଙ୍କ ମତରେ ସମସ୍ତ ପକ୍ଷୀଙ୍କ ମଧ୍ୟରେ ମୟୂର ହେଉଛି ଶ୍ରେଷ୍ଠ ବା ବିହଙ୍ଗମୀ ସାର। ମୟୂର ଯେତେବେଳେ ନିଜର ମନୋହର ପୁଚ୍ଛକୁ ମେଲାଇ ଧୀରେ ଧୀରେ ଚାଲେ, ତାହା ଏକ ସାମ୍ରାଜ୍ୟର ରାଜାଙ୍କ ଚାଲି ଭଳି ପ୍ରତୀକ ହୁଏ। ତାର ଏହି ରାଜକୀୟ ଭଙ୍ଗିମା, ସାହସ ଓ ଶକ୍ତି ତାକୁ ଅନ୍ୟ ପକ୍ଷୀଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଗୌରବମୟ ସ୍ଥାନ ପ୍ରଦାନ କରିଥାଏ। ତାର ରୂପ ଓ ଗୁଣର ସମାହାର ତାକୁ ଭାରତର ଜାତୀୟ ପ୍ରତିଭାର ପରିଚୟ ଦେଇଥାଏ। ମୟୂରର ଏହି ଗାରିମାମୟ ବ୍ୟକ୍ତିତ୍ୱକୁ କବି ଏଠାରେ ରାଜକୀୟ ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ ପିଲାମାନେ, ଗରେ ଆମ ପାଇଁ ପ୍ରଶ୍ନ ଦେଉଛି, ଚତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ଉତ୍ତର ଲେଖିବା, ଚତୁରପଣେ ଡଟ୍ ଡଟ୍ ଅରାତି ବଳେ। ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ପଦ୍ୟରୁ ଆସିଅଛି। ଏହି ପ୍ରସଙ୍ଗରେ କବି ମୟୂରର ବୀରତ୍ୱ ଏବଂ ଶତ୍ରୁ ବିନାଶ କରିବାର କୌଶଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମୟୂର କେବଳ ଏକ ସୁନ୍ଦର ପକ୍ଷୀ ନୁହେଁ, ବରଂ ସେ ଅତ୍ୟନ୍ତ ଚତୁର ଏବଂ ସାହସୀ ମଧ୍ୟ। ବର୍ଷା ସମୟରେ ସେ ଯେତେବେଳେ ଆନନ୍ଦରେ ନୃତ୍ୟ କରେ, ସେହି ନାଚ ପଛରେ ତାର ଏକ ଗୁପ୍ତ ଉଦ୍ଦେଶ୍ୟ ଥାଏ। ମୟୂର ନିଜର ନୃତ୍ୟ ମାଧ୍ୟମରେ ଅତି ଚତୁରତାର ସହ ଶତ୍ରୁ ବା ଅରାତିମାନଙ୍କୁ ଖୋଜି ବୁଲେ। ବିଶେଷ କରି ସାପ ବା ବିଷଧରମାନଙ୍କୁ ସେ ନିଜର ପ୍ରଧାନ ଶତ୍ରୁ ବୋଲି ଭାବେ ଏବଂ ସେମାନଙ୍କୁ ବିନାଶ କରିବା ପାଇଁ ସୁଯୋଗ ଖୋଜିଥାଏ। ମୟୂରର ସେହି ବୀରତ୍ୱପୂର୍ଣ୍ଣ ଗତି ଓ ଭୀତିପ୍ରଦ ରୂପ ଦେଖି ବିଷଧର ସର୍ପମାନେ ଭୟରେ ଲୁଚିଯାଆନ୍ତି। କବିଙ୍କ ମତରେ ମୟୂରର ଏହି ଗୁଣ ଭାରତର ସାହସ ଓ ଶକ୍ତିର ପ୍ରତୀକ ଅଟେ। ତାର ରୂପ ସୁକୁମାର ହେଲେ ମଧ୍ୟ ସେ ଦୁଷ୍ଟ ବା ଖଳ ଜୀବମାନଙ୍କ ମନରେ ଭୟ ସୃଷ୍ଟି କରିଥାଏ। ମୟୂରର ଏହି ବୀରତ୍ୱ ଓ କୌଶଳକୁ କବି ଅତି ନିଖୁଣ ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆଗକୁ ଯିବା ଚାଲ। ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତଳେ କିଛି କବିତାଂଶ ରହିଅଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ଉତ୍ତର ଦିଅ। କରେ ଦେଉଛି, ଆବେଗେ ଅନାଇ ସ୍ୱାଗତ ହେଘନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇଲା, କିଏ କାହାକୁ ସ୍ୱାଗତ କଲା? ତ ପିଲାମାନେ, ଏଠାରେ ମୟୂର ଆକାଶରେ ଜମିଥିବା କଳା ମେଘକୁ ଅତି ଆବେଗର ସହ ଅନାଇଲା ଏବଂ ମୟୂର ତାର ମଧୁର ଷଡ଼ଜ ସ୍ୱରରେ ଗୀତ ଗାଇ ଆକାଶର ମେଘକୁ ସ୍ୱାଗତ କଲା। ନେକ୍ସଟ ଖରେ ପ୍ରଶ୍ନ ଦେଉଛି, ଖଳ ଜୀବମାନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ଏଠାରେ କବି କାହିଁକି ଏ କଥା ବ୍ୟକ୍ତ କରିଛନ୍ତି? ତାହେଲେ ପିଲାମାନେ, ଉତ୍ତର ହେଇଯିବ, କବିଙ୍କ ମତରେ ମୟୂର କେବଳ ସୁକୁମାର ନୁହେଁ ବରଂ ସାହସୀ। ସେ ନିଜର ବୀରତ୍ୱପୂର୍ଣ୍ଣ ଗତି ଓ ଚତୁରତା ଦ୍ୱାରା ସାପ ପରି ଖଳ ବିଷଧର ଜୀବଙ୍କ ମନରେ ଭୟ ସୃଷ୍ଟି କରେ। ତେଣୁ ମୟୂରର ଗର୍ବିତ ଶୈଳୀକୁ କବି ଏଠାରେ ବ୍ୟକ୍ତ କରିଛନ୍ତି। ନେକ୍ସଟ ଗରେ ପ୍ରଶ୍ନ ଦେଉଛି, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଭାଜି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି ଲେଖ। ଉତ୍ତର ପିଲାମାନେ କ'ଣ ନା, ମୟୂରଠାରେ ଭାରତର ସାହସ, ଶକ୍ତି, ମୈତ୍ରୀ, ନୃତ୍ୟ ଓ କଳାର ଅତୁଳନୀୟ ଗୁଣ ସମୂହ ଏକାଠି ହୋଇଛି। ଏହି ଜାତିର ପ୍ରତିଭା ଓ ରାଜକୀୟ ଭଙ୍ଗିମା ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି। ନେକ୍ସଟ ଆମେ ଆଗକୁ ବଢ଼ିବା। ଅନୁମାନ ଓ କଳ୍ପନାରୁ କହୁଛି, ନିଜ ଦଳରେ ବସି ଆଲୋଚନା କର। କରେ ଦେଉଛି ପ୍ରଶ୍ନ, ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ଉତ୍ତର ଲେଖିବା, ମୟୂରର ସୁନୀଳ ଗ୍ରୀବା, ଚୂଳ ଓ ହୀରା ନୀଳା ପରି ଝଟକୁଥିବା ପୁଚ୍ଛ ତାକୁ ଅନ୍ୟ ପକ୍ଷୀଙ୍କଠାରୁ ସ୍ୱତନ୍ତ୍ର କରିଥାଏ। ଦେନ୍ ଖରେ ରହୁଛି, ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଉତ୍ତର ହେଇଯିବ, ଭାରତର ସାହସ, ଶକ୍ତି ଓ କଳା ସଂସ୍କୃତିର ଗୁଣଗୁଡ଼ିକ ମୟୂରଠାରେ ଠୁଳ ହୋଇଥିବାରୁ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ନେକ୍ସଟ ଗର ଦେଉଛି, ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ଉତ୍ତର ହେଇଯିବ, ଆକାଶରେ ନୂଆ ମେଘ ଦେଖିଲେ ମୟୂର ଅତ୍ୟନ୍ତ ଆନନ୍ଦିତ ହୋଇଉଠେ। ସେ ନିଜର ରଙ୍ଗୀନ ପୁଚ୍ଛ ମେଲାଇ ମନଭରି ନୃତ୍ୟ କରିବାକୁ ଲାଗେ। ନେକ୍ସଟ ଘରେ ପ୍ରଶ୍ନ ଦେଉଛି, ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ଉତ୍ତର ହେଇଯିବ, ମୟୂରର ବୀରଦର୍ପ ଦେଖି, ଗତି ଓ ଛାଇ ଦେଖି, ପିଲାମାନେ, ମୟୂରର ବୀରତ୍ୱପୂର୍ଣ୍ଣ ଗତି ଆଉ ଛାଇ ଦେଖି ବିଷଧର ସର୍ପମାନେ କ'ଣ ହେଲେ ନା ଭୟରେ ଲୁଚିଗଲେ। ନେକ୍ସଟ ଆମେ ଦେଖିବା ମୋର ପ୍ରଶ୍ନ ଯେ ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ ତେବେ ତା ସହ କ'ଣ କଥା ହୁଅନ୍ତ? ଉତ୍ତର ହେଇଯିବ, ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି ତେବେ ମୁଁ ତାକୁ ତା'ର ସୁନ୍ଦର ପୁଚ୍ଛ ଏବଂ ମନୋହର ନୃତ୍ୟ ବିଷୟରେ ପଚାରନ୍ତି। ମେଘ ଦେଖିଲେ ତାକୁ କେମିତି ଲାଗେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇବାରେ ସେ କିପରି ଅନୁଭବ କରେ, ସେ ବିଷୟରେ ମଧ୍ୟ ତା ସହିତ କଥା ହୁଅନ୍ତି। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା ଚାଲ। କହୁଛି ଭାଷା ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ପିଲାମାନେ ଆକାଶ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସଜଳ ମୁଖେ। ରେଖାଙ୍କିତ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ। ନାଚିଲା ଓ ଚାହିଁଲା, ଏ ଦୁଇଟି ରେଖାଙ୍କିତ ଶବ୍ଦରୁ ପିଲାମାନେ ମୟୂରର ନାଚିବା ଓ ଚାହିଁବା କାର୍ଯ୍ୟ ସୂଚିତ ହେଉଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କୁହନ୍ତି। ପିଲାମାନେ, ଏଇ ଯେଉଁ କବିତା ଆମେ ପଢ଼ିଲେ, ସେଇ କବିତାରେ ଏହିପରି ଆଉ କେତେକ କ୍ରିୟାପଦ ମଧ୍ୟ ରହିଛି, ସେଗୁଡ଼ିକୁ ଆମେ ଖୋଜି ବାହାର କରିବା। ତାହେଲେ ଉତ୍ତର ଲେଖିବା ପିଲାମାନେ, ଏଇ କବିତାରେ ଥିବା କ୍ରିୟାପଦ ଗୁଡ଼ିକ ହେଉଛି ଜଣାଇ, ନାଚିଲା, ଦେଖି, ଶୁଣି, ଝରାଇଲା, ପିଇ, ଚାହିଁଲା। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି ଏକ ନାମ ଓ ତା ପୂର୍ବରୁ ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଏହିପରି ପିଲାମାନେ, କବିତାରୁ ନାମ ଓ ଗୁଣ ସଂଯୋଜିତ ପଦଗୁଡ଼ିକୁ ବାଛ, ସେଗୁଡ଼ିକୁ ଖାତାରେ ଆମେ ଟିପି ରଖିବା ପିଲାମାନେ। ଚାଲ ତାହେଲେ ଏହିପରି ଆମର ଯେଉଁ ରହିଲା ନାମ ସଂଯୋଜିତ ପଦଗୁଡ଼ିକ ହେଉଛି କ'ଣ? ସୁନୀଳ ଗ୍ରୀବା, ସୁମଞ୍ଜୁଳ ଚୂଳ, ସୁଢଳ ନୟନ, ଛନ ଛନ ମନ, ରାଜକୀୟ ଗତି, ଛବିଳ ଛାତି, ଶୀତଳ ସମୀର, ସବୁଜ ଶସ୍ୟ, ସୁକୁମାର ରୂପ ଏବଂ ସରସ ଗୁଣ। ଠିକ୍ ଅଛି, ଚାଲ ଦେନ୍ ପିଲାମାନେ ଦେଉଛି ଯେ ଶବ୍ଦ ଓ ଅର୍ଥର ଖେଳ। ଚଢ଼େଇ ଥଣ୍ଟରେ ଶବଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ। ଶବଦ ସହିତ ଅର୍ଥକୁ ମିଳାଅ, ଶ୍ରମ ହେବ ନାହିଁ ବ୍ୟର୍ଥ। ତାହେଲେ ପିଲାମାନେ, ଏଇ ପ୍ରଶ୍ନଟା ଆମେ କ'ଣ କରିବା? ଉତ୍ତର କରିବା। ତାହେଲେ ପ୍ରଥମେ ଦେଲା ଆମର ସମୀର। ତାହେଲେ ସମୀର ଶବ୍ଦର ପିଲାମାନେ ଅର୍ଥ କ'ଣ? ଦେଖ, ସମୀର ଶବ୍ଦର ଅର୍ଥ ପିଲାମାନେ କ'ଣ କୁହ, ଖୋଜ। ତାହେଲେ ସମୀର ପିଲାମାନେ କ'ଣ ହେଇଯିବ? ସମୀର ଆମର ହେଇଯିବ କ'ଣ? ପବନ ଆଉ ସମୀରଣ। କ'ଣ ହେବ ପିଲାମାନେ? ପବନ ଆଉ ସମୀରଣ ହେଇଯିବ। ଦେନ୍ ଦେଉଛି ବିହଙ୍ଗମ। ତାହେଲେ ବିହଙ୍ଗମ କହିଲେ ଆମେ କ'ଣ ବୁଝିବା ପିଲାମାନେ? ବିହଙ୍ଗମ କହିଲେ ଆମେ କ'ଣ ବୁଝିବା? ଏଇଠି ହେଲା ଖଗ ଆଉ ଦ୍ୱିଜ। ବୁଝିହେଲା? ଚାଲ ନେକ୍ସଟ ଦେଉଛି ଅରାତି। ଅରାତି ପିଲାମାନେ କହିଲେ ଆମେ କ'ଣ ବୁଝିବା ନା ପିଲାମାନେ, ଆମେ ଯେଉଁ ରହିଲା ଐରି ଆଉ ଶତ୍ରୁ। ଠିକ୍ ଅଛି, ଏଇଟା ଐରି ଆଉ ପିଲାମାନେ କ'ଣ? ଶତ୍ରୁ। ଠିକ୍ ଅଛି। ତାପରେ ଦେଉଛି ଅଶନି। ଅଶନି ଅର୍ଥ ପିଲାମାନେ କ'ଣ? ଅଶନି ଅର୍ଥ ହେଉଛି କ'ଣ? ଆମର ବଜ୍ର। ଏଇଟା ଟାଣିବ ହେଲା, ବଜ୍ର ଆଉ ଘଡ଼ଘଡ଼ି। ଠିକ୍ ଅଛି। ଲାଷ୍ଟରେ ଦେଉଛି ଆମକୁ କ'ଣ? ଯେଉଁଟାକି ରହିଲା କୁସୁମ ଆଉ ଜଳଦ। ତାହେଲେ କୁସୁମର ପିଲାମାନେ ଆମେ ଜାଣିଛନ୍ତି କ'ଣ ନା ପିଲାମାନେ ଏଇଠି ପୁଷ୍ପ ଆଉ ଫୁଲ। ଦେନ୍ ରହୁଛି ଜଳଦ। ଜଳଦ ଅର୍ଥ ଯଦି ଆମେ ଦେଖିବା କ'ଣ ହେଇଯିବ? ଦେଖ, ଜଳଦ ପିଲାମାନେ ଆମର ଜିମୂତ ଆଉ ଘନ ହେଲା। ଗାର ଟାଣି ଯୋଡ଼ିଦେଲ। ଚାଲ ଆଗକୁ ବଢ଼ିବା। ତାପରେ କହୁଛି ପିଲାମାନେ, କବିତାରୁ ଖୋଜ। କ'ଣ ଖୋଜିବା? ଦେଉଛି, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ, ସିଂହ ରହି ମଇ ଶୀତଳ ସମୀର ଯାଉଛି ବହି। ତାହେଲେ ଆଗକୁ ବଢ଼ିବା। କରିଦେଉଛି, କବିତାଟିର ଏହା ପ୍ରଥମ ପଦ। ଏହି ପଦଟିରେ ବର୍ଷାର ଆଗମନ କଥା ବର୍ଣ୍ଣନା କରାଯାଇଛି। ଏହା ହେଉଛି ବର୍ଣ୍ଣନାତ୍ମକ ଶୈଳୀ। ସେହିଭଳି କବିତାରେ ମୟୂରର ବର୍ଣ୍ଣନା, ତାର ରୂପ ଗୁଣର ବର୍ଣ୍ଣନା ରହିଅଛି, ତାହା ଖୋଜି ବାହାର କର। ସ୍ୱାଗତ ହେ ଘେନ ଉଠିଲା ଗାଈ ଏହି କବିତାରେ ପ୍ରଦତ୍ତ କଥୋପକଥନ ଶୈଳୀର ନମୁନା। ତାହେଲେ ପିଲାମାନେ, ଖରେ ଦେଉଛି ଦେଖ, କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କର। ବର୍ଷା ଋତୁର ବର୍ଣ୍ଣନା ପାଇଁ ଏହି ଶବ୍ଦଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟେ କବିତା ଲେଖିଲେ ଏହିଭଳି ହୋଇପାରେ କ'ଣ ନା ତାହା ଲକ୍ଷ୍ୟ କର। ଆକାଶରେ ମେଘ ଆସିଲା ଘୋଟି, ବିଜୁଳି ଝଲସେ ଆଖି ତରାଟି, ଶୀତଳ ସମୀର ବହିଲା ଧୀରେ, କଦମ୍ବ କୁସୁମ ଫୁଟେ ସୁନ୍ଦରେ। ତାହେଲେ ତୁମେ ପିଲାମାନେ ଏହିଭଳି କବିତା ଲେଖିବାକୁ ଚେଷ୍ଟା କର, ବନ୍ଧୁ ମେଳରେ ଆଲୋଚନା ପିଲାମାନେ କର। ତାହେଲେ ପିଲାମାନେ, ଆମେ ଯଦି ଏହିଭଳି ଗୋଟେ କବିତା ଲେଖିବା, ହେଇଯିବ କ'ଣ? ତ ପିଲାମାନେ, କବିତାଟି ଏମିତି ହେବ। ଆକାଶ ନୀଳିମାରେ ସାଜିଥାଏ ସ୍ୱପ୍ନର ଚିତ୍ର, ବିଜୁଳି ଚମକି ଦେଖାଏ ପ୍ରକୃତିର ଅଦ୍ଭୁତ ଦୃଶ୍ୟ, କଦମ୍ବ ଗଛ ତଳେ ଗାଏ ପକ୍ଷୀ ମିଠା ସ୍ୱର, ସମୀର ବହି ଆଣେ ଶୀତଳତା ହୃଦୟ କରେ ପୂର। ତାହେଲେ ପିଲାମାନେ, ଏହିଭଳି ଭାବରେ ଆମେ କବିତାଟି ଲେଖିଦେଲେ। ତ ଆଉ ଡେରି କରିବାନି, ଭିଡ଼ିଓଟି ପିଲାମାନେ ଏଇଠି ଏଣ୍ଡ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ପିଲାମାନେ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।